ଯେଉଁପରି ଭାବରେ ପ୍ରଦର୍ଶନ ବର୍ତ୍ତମାନ ଟିମ୍ ଇଣ୍ଡିଆର ରହିଛି, 256 ରନ୍ର ଟାର୍ଗେଟ ରହିଛି ଟିମ୍ ନ୍ୟୁଜିଲାଣ୍ଡ ନିକଟରେ ଏବଂ ଫାଇନାଲରେ ମାଟି କାମୁଡୁଛି ନ୍ୟୁଜିଲାଣ୍ଡ। 124 ରନ୍ରେ ନ୍ୟୁଜିଲାଣ୍ଡ 6 ୱିକେଟ୍ ପତନ ହୋଇସାରିଛି ଏବଂ ବର୍ତ୍ତମାନ ଯଦି ଅପଡେଟ୍ କହିବି ଆପଣଙ୍କୁ, 141 ରନ୍ରେ 8 ୱିକେଟ୍ର ପତନ ହୋଇସାରିଛି 15.4 ଓଭର ପରେ। ଲଗାତାର ତୃତୀୟ ଥର ବିଶ୍ୱ ବିଜୟ ଲକ୍ଷ୍ୟରେ ଅଛି ଭାରତ। ସାରା ଭାରତରେ ସେଲିବ୍ରେସନ ଆରମ୍ଭ ହୋଇଗଲାଣି ଏବଂ ଟି20 ଟକ୍କରର ଏ ଦମଦାର ମ୍ୟାଚ୍ ଦେଖିବା ପାଇଁ ଅହମ୍ମଦାବାଦ ଷ୍ଟାଡିୟମରେ ମଧ୍ୟ ଦର୍ଶକଙ୍କ ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା। ଫାଇନାଲରେ ଯେଉଁପରି ଭାବରେ ନ୍ୟୁଜିଲାଣ୍ଡର ପ୍ରଦର୍ଶନ ରହିଛି, ବର୍ତ୍ତମାନ ଅପଡେଟ୍ ହେଉଛି 141 ରନ୍ 8 ୱିକେଟ୍ ବିନିମୟରେ 15.4 ଓଭର ସୁଦ୍ଧା ଏବଂ ଯେଉଁପରି ଭାବରେ ପ୍ରଦର୍ଶନ, 256 ରନ୍ର ଟାର୍ଗେଟ ରହିଥିଲା ଟିମ୍ ଇଣ୍ଡିଆ ଦେଇଥିଲା ନ୍ୟୁଜିଲାଣ୍ଡ ଟିମ୍ ଆଗରେ, ସେ ପ୍ରଦର୍ଶନ ଭାରତୀୟ ଟିମ୍ କୁ ପଛରେ ପକେଇ ପାରି ନାହିଁ ଏବଂ ଯେଉଁପରି ଭାବରେ ଫାଇନାଲରେ ମାଟି କାମୁଡୁଛି ନ୍ୟୁଜିଲାଣ୍ଡ, ତାର ଟିକିନିଖି ଅପଡେଟ୍ ଉପରେ ଆମେ ନଜର ରଖିଛୁ। ଲଗାତାର ତୃତୀୟ ଥର ବିଶ୍ୱ ବିଜୟ ଲକ୍ଷ୍ୟରେ ଅଛି ଭାରତ। ସାରା ଭାରତରେ ସେଲିବ୍ରେସନ ଆରମ୍ଭ ହୋଇଗଲାଣି ଏବଂ 2007, 2024, 2026ରେ ଭାରତ ଟି20 ବିଶ୍ୱ ଚାମ୍ପିୟନ ହୋଇଛି ଏବଂ ଯେମିତି ଭାବରେ ବର୍ତ୍ତମାନ ଆମେ କହିପାରିବା ବିଜୟର ଦ୍ୱାରଦେଶରେ ଅଛି ଏବଂ ଲଗାତାର ଦୁଇଥର ଜିତିବା ପରେ 2026 ଏଥରର ପ୍ରଦର୍ଶନ ଉପରେ ନଜର ରଖାଯାଇଛି। ଲଗାତାର ଏଥର ଯଦି ଜିତିଗଲା ଭାରତ, ତାହେଲେ ତୃତୀୟ ଥର ବିଶ୍ୱ ବିଜୟୀ ହୋଇଯିବ ଭାରତ। ସାରା ଭାରତରେ ସେଲିବ୍ରେସନ ଆରମ୍ଭ ହୋଇଗଲାଣି ଏବଂ 2024ରେ ଭାରତ ଟି20 ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା, 2025ରେ ଭାରତ ଚାମ୍ପିୟନସିପ୍ ଟ୍ରଫି ବିଜେତା ହୋଇଥିଲା ଏବଂ 2026ରେ ଭାରତର ପ୍ରଦର୍ଶନ ଉପରେ ସମସ୍ତେ ନଜର ରଖିଛନ୍ତି। 256 ରନ୍ର ଯେଉଁ ଟାର୍ଗେଟ ନ୍ୟୁଜିଲାଣ୍ଡ ଟିମ୍ ଆଗରେ ରଖାଯାଇଥିଲା, ସେ ଟାର୍ଗେଟକୁ ଛୁଇଁବା ପାଇଁ ନ୍ୟୁଜିଲାଣ୍ଡକୁ ବହୁତ ସଂଘର୍ଷ କରିବାକୁ ପଡୁଛି ଏବଂ
ବଡ଼ କଥା ହେଲା ବନ୍ଦିତା, ଯୋଉ ବିଶ୍ୱକପ୍ ଆରମ୍ଭରୁ ଯେତିକି ଚର୍ଚ୍ଚିତ ହୋଇଥିଲା, ବିଶ୍ୱକପ୍ ଶେଷ ସେତିକି ରୋମାଞ୍ଚ ଭରି ଦେଇଛି। ଏଇଥିପାଇଁ ନା ବିଜୟର ଦ୍ୱାରଦେଶରେ ଭାରତୀୟ ଟିମ୍ ଏବଂ ସୂର୍ଯ୍ୟକୁମାର ଯାଦବଙ୍କର ଟିମ୍ ପୁରା ବିଜୟ ଦ୍ୱାରଦେଶ ଏଥିପାଇଁ ରହିଛି ନା ନିଶ୍ଚିତ ବିଜୟ ଅଭିମୁଖେ। ତା ପୂର୍ବରୁ ସେଲିବ୍ରେସନ ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ। ଅର୍ଥ ସବୁଠି ବର୍ତ୍ତମାନ କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସବୁଠି କେବଳ ଭାରତର ଜୟ ଜୟକାର ହେଉଛି, କାରଣ ଷ୍ଟାଡିୟମରେ, ନରେନ୍ଦ୍ର ମୋଦି ଷ୍ଟାଡିୟମରେ, ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ 1,20,000ରୁ ଅଧିକ ଦର୍ଶକଙ୍କ କାପାସିଟି ପୂର୍ଣ୍ଣ ସବୁଠାରୁ ବଡ଼ ଷ୍ଟାଡିୟମରେ ସବୁଠାରୁ ବଡ଼ ବିଜୟ ହେବାକୁ ଯାଉଛି। ଆଉ ଅଳ୍ପ ବାଟ ରହିଛି, ଗୋଟିଏ ଦୁଇଟି ଷ୍ଟେପ୍ ରହିଛି ଏବଂ ନିଶ୍ଚିତ ବିଜୟ ଅଭିମୁଖେ ଭାରତୀୟ ଟିମ୍ ଏବଂ ଏହା ନିହାତି ଭାବରେ ଲଗାତାର ଦ୍ୱିତୀୟ ଥର ପାଇଁ ବିଶ୍ୱ ବିଜୟ ଲକ୍ଷ୍ୟରେ ଭାରତ, କାରଣ ବିଗତ ଥର ଅର୍ଥ 2024ରେ ରୋହିତ ବାହିନୀ ଟାଇଟଲ ହାସଲ କରିଥିଲେ ଆଉ ଏଥର 2026ରେ ଆଉ ଅଳ୍ପ ସମୟ ପରେ ଏହି ବିଜୟ ବା ନିଶ୍ଚିତ ବିଜୟ ଅଭିମୁଖେ ଯାଉଛି ସୂର୍ଯ୍ୟକୁମାର ଯାଦବ ବାହିନୀ ଏବଂ ବିଶାଳ ସ୍କୋର, ବିଶାଳ ଷ୍ଟାଡିୟମ ଏବଂ ବଡ଼ ଉତ୍ସାହ ଏହା ହିଁ ଦେଖିବାକୁ ମିଳୁଛି ସାରା ଭାରତରେ। ଏ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଦର୍ଶକ ବନ୍ଧୁ, ଦେଖନ୍ତୁ ଯେ ସବୁଠି ବର୍ତ୍ତମାନ କେବଳ ସେଲିବ୍ରେସନ, ପ୍ରି ସେଲିବ୍ରେସନ ଆରମ୍ଭ ହୋଇଗଲାଣି। ଅର୍ଥ ବିଜୟ ପାଇଁ ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା। କେବଳ ଆନୁଷ୍ଠାନିକ ବିଜୟ ଘୋଷଣା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ତା ପୂର୍ବରୁ ଏ ସେଲିବ୍ରେସନ ଦେଖିଲେ ଆପଣ ଅନୁମାନ କରିପାରୁଥିବେ ଯେ ଆଜି ସୁପର ସଣ୍ଡେରେ ସୁପର ବିଜୟ ଅଭିମୁଖେ ଭାରତୀୟ କ୍ରିକେଟ ଟିମ୍ ଟି20 ୱାର୍ଲଡ କପ୍ରେ। ଦୁଷ୍ମନ୍ତ ଆମ ସହ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଆପଣ ବି ଦେଖୁଥିଲେ, ଆମ ସବୁ ଉତ୍ସାହିତ ରହିଛନ୍ତି ଯେ ପ୍ରକୃତରେ ଏହା ଆଶା କରାଯାଉଥିଲା କି ଅନ୍ତତଃ ପକ୍ଷେ ଏମିତି ବ୍ୟାକଫୁଟରେ ରହିବ ନ୍ୟୁଜିଲାଣ୍ଡ?
ଦେଖନ୍ତୁ, ବଡ଼ କଥା ହେଉଛି ଗୋଟେ ବଡ଼ ବିଜୟ ଆଡ଼କୁ ଭାରତ ବର୍ତ୍ତମାନ ଆଗେଇ ଚାଲିଛି। ଆଜିର ମ୍ୟାଚ୍କୁ ଯଦି ଦେଖିବା, ତାହେଲେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ପ୍ରତ୍ୟେକଟି ମୋମେଣ୍ଟ, ପ୍ରତ୍ୟେକଟି ଯେଉଁ କଥା, ପ୍ରତ୍ୟେକ ସେକେଣ୍ଡରେ, ପ୍ରତି ଓଭରରେ ଭାରତୀୟ ଟିମ୍ ବା ଟିମ୍ ଇଣ୍ଡିଆ ଡୋମିନେଟ୍ କରିଥିଲା ନ୍ୟୁଜିଲାଣ୍ଡ ଉପରେ ଏବଂ ଏଭଳି କୌଣସି ନାହିଁ, ବ୍ୟାଟିଂ କଥା କହିବା ବା ବୋଲିଂ କଥା କହିବା, ପୁରା ଟିମ୍ କମ୍ବିନେସନ୍, ସୂର୍ଯ୍ୟକୁମାରଙ୍କ ଟିମ୍ କମ୍ବିନେସନ୍ ଯେମିତି ଥିଲା, ଯାହାକୁ ନେଇ ମଇଦାନକୁ ଓହ୍ଲାଇଥିଲା, ଆରମ୍ଭରୁ ହିଁ ଜଣାପଡ଼ୁଥିଲା ଯେ ଆଜି ପୁରାପୁରି ଟିମ୍ ଇଣ୍ଡିଆ ଅର୍ଥାତ୍ ସୂର୍ଯ୍ୟ ବାହିନୀ ନ୍ୟୁଜିଲାଣ୍ଡ ଉପରେ ହାବି ହେଇକି ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତାହା ଦେଖିବା ପାଇଁ ମିଳୁଛି। ଆଉ ମାତ୍ର କିଛି ପାଦର ଅପେକ୍ଷା। ଏଥିପାଇଁ ପ୍ରି ସେଲିବ୍ରେସନ୍ ଯଦି ଆମେ କହିବା, ପୁରାପୁରି ଦେଶବ୍ୟାପୀ ସବୁ ଜାଗାରେ ଦେଖିବା ପାଇଁ ମିଳୁଛି। କ୍ରିକେଟ ଫ୍ୟାନ୍ ମାନେ, ଟିମ୍ ଇଣ୍ଡିଆର ସମସ୍ତେ ସବୁ ଜାଗାରେ ସେଲିବ୍ରେସନ୍ କରୁଛନ୍ତି। ନ୍ୟୁଜ୍ ରୁମ୍ କଥା କହିବା ବା ବର୍ତ୍ତମାନ ଯେଉଁ ଯେଉଁ ଜାଗାରେ ଖେଳକୁ ଦେଖୁଛନ୍ତି, ସମସ୍ତେ ବର୍ତ୍ତମାନ ସେଲିବ୍ରେସନ୍ ମୁଡ୍ରେ। ବଡ଼ କଥା, ଆଜିର ମ୍ୟାଚ୍ ଏବଂ ଆଜିର ପ୍ରତ୍ୟେକଟି ମୋମେଣ୍ଟ, ଆଜିର ପ୍ରତ୍ୟେକ ଓଭରରେ ଟିମ୍ର ପରଫର୍ମାନ୍ସ ଯଦି କଥା କହିବା, ପ୍ଲେୟାରମାନଙ୍କ ପରଫର୍ମାନ୍ସ କଥା କହିବା, ଅର୍ଥାତ୍ ବ୍ୟାଟିଂରେ ଅଭିଷେକ ଶର୍ମାଙ୍କ କଥା କହିବା, ସଞ୍ଜୁ ସାମସନଙ୍କ କଥା କହିବା, ଈଶାନ କିଶନଙ୍କ କଥା କହିବା ବା ଶେଷ ଓଭରରେ ଯେଭଳି ଭାବରେ ଦୁବେ ତାଙ୍କ କରିସ୍ମା ଦେଖାଇଲେ, ବ୍ୟାଟିଂର ଯାଦୁ ଦେଖାଇଲେ, କୋଉଠି ବି ଲାଗୁନଥିଲା ଭାରତ ବର୍ତ୍ତମାନ ସମୟରେ ବା ବର୍ତ୍ତମାନ ପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡ ଭାରତ ଉପରେ ଡମିନେଟ୍ କରୁଛି।
ଆରମ୍ଭରୁ ହିଁ ଭାରତ ତାର ଡମିନେନ୍ସି ଦେଖାଇଥିଲା ଏବଂ ଯଦି ବ୍ୟାଟିଂରେ ଦେଖିବା ତାହେଲେ ଯାହା ଷ୍ଟ୍ରେନ୍ଥ, ଟିମ୍ ଇଣ୍ଡିଆର ଷ୍ଟ୍ରେନ୍ଥ ହେଉଛି ସବୁଠାରୁ ବଡ଼ ହେଉଛି ବ୍ୟାଟିଂ। ବ୍ୟାଟିଂରେ ହିଁ ଭାରତ ଜଲବା ଦେଖାଇଥିଲା ଏବଂ ବୋଲିଂ ଯେଭଳି ଭାବରେ ଆପଣ ଜାଣିଥିବେ ଯେ କିଛି ଜାଗାରେ ମିଷ୍ଟେକ୍ ହେଲା, କିଛି ଜାଗାରେ କ୍ୟାଚ୍ ମିସ୍ ହେଲା, କିନ୍ତୁ ଆପଣ ବୁମରାଙ୍କ କଥା କହିବା ବା ଅନ୍ୟ ଯେଉଁ ବୋଲର ରହିଛନ୍ତି ସମସ୍ତଙ୍କ କଥା କହିବା, ସମସ୍ତେ କଣ୍ଟ୍ରୋଲ ପରଫର୍ମାନ୍ସ ଦେଲେ।
ଦୁଷ୍ମନ୍ତ, ଏଥର ପ୍ରଦର୍ଶନ ସମସ୍ତଙ୍କର ମନ ଜିଣି ନେଲା, କାହିଁକି ନା ଏଥର ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଯେଉଁପରି ଭାବରେ ଏକାଧିକ ଥର ଇତିହାସ ରଚିଥିବା ଭାରତୀୟ ଟିମ୍ ନଜରକୁ ଆସିଲେ, ଯେମିତି ଭାବରେ ପ୍ରଦର୍ଶନ, 255 ରନ୍ର ଗୋଟେ ଏତେ ବଡ଼ ରନ୍ ଗୋଟେ ନଜରକୁ ଆସିଲା, ତା ସହିତ ତିନି ଜଣ ଖେଳାଳି 50 ଉପରେ କଲେ, ଅର୍ଦ୍ଧଶତକ ଉପରେ କଲେ, ତ ଏମାନଙ୍କର ପ୍ରଦର୍ଶନ ଗୋଟେ ରେକର୍ଡ ପରେ ରେକର୍ଡ ସାମ୍ନାକୁ ଆସିଲା ଆଜି।
ନିଶ୍ଚିତ ଭାବରେ ରେକର୍ଡ ଯଦି କଥା କହିବା, ଆଜିର ମ୍ୟାଚ୍ଟି ଅନେକ କିଛି ଦିଗରୁ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣନ୍ତୁ, ଏଇ ୱାର୍ଲଡ କପ୍ ପୂର୍ବରୁ ଯେଉଁମାନଙ୍କର ଚର୍ଚ୍ଚା ମଧ୍ୟ ନା ହେଉନଥିଲା, ସଞ୍ଜୁ ସାମସନଙ୍କ କଥା କହିବା, ଇଶାନ କିଶନଙ୍କ କଥା କହିବା, ଏଇ ଦୁଇ ଜଣ ପ୍ଲେୟାର ଏଭଳି ଭାବରେ ସାମ୍ନାକୁ ଆସିଲେ ଏବଂ ପ୍ରତିକୂଳ ସମୟରେ ଯେଉଁ ଯେଉଁ ଜାଗାରୁ ମ୍ୟାଚ୍କୁ ବାହାର କରି ଟିମ୍ ଇଣ୍ଡିଆକୁ ବିଜୟୀ କରିଛନ୍ତି, ତାର ଗୋଟେ ପଟାନ୍ତର ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆଜି ଯଦି କଥା କହିବା ତାହେଲେ ଆଜିର ମ୍ୟାଚ୍ରେ ପ୍ରତ୍ୟେକଟି ମୁଭମେଣ୍ଟ ସ୍ମରଣୀୟ କହିଲେ ଭୁଲ ହେବ ନାହିଁ। ଆପଣ ଦେଖନ୍ତୁ, ବୋଲିଂରେ ଯଦି ଆମେ କଥା କହିବା, କାରଣ 256 ଗୋଟେ ବଡ଼ ଟାର୍ଗେଟ, ତଥାପି କିଭଳି ଭାବରେ ରଣନୀତି କରିଥିଲେ ସୂର୍ଯ୍ୟକୁମାର ଏବଂ ତା ସହିତ ପରଫର୍ମାନ୍ସ, ଯଦିଓ ଆପଣ ଜାଣିଥିବେ ଯେ ବରୁଣ ଚକ୍ରବର୍ତ୍ତୀଙ୍କ ଓଭରରେ କିଛି ଜାଗାରେ ମାଡ଼ ହୋଇଥିଲା, ତଥାପି ଫିଲ୍ଡିଂରେ ଇଶାନ କିଶନ ଅର୍ଥାତ୍ ବ୍ୟାଟିଂରେ ଯେମିତି ଜଲବା ଦେଖାଇଥିଲେ, ଫିଲ୍ଡିଂରେ କ୍ୟାଚ୍ କିଛି ଯଦିଓ କିଛି ଜାଗାରେ ଇଜି କ୍ୟାଚ୍ ଗୁଡ଼ିକ ମିସ୍ ହେଇଛି। ଆପଣ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କହିବା, ଯେଉଁ ପଏଣ୍ଟରେ ଗୋଟେ କ୍ୟାଚ୍ ମିସ୍ କରିଥିଲେ ସିଲି ପଏଣ୍ଟରେ, କିନ୍ତୁ ବଡ଼ କଥା ହେଉଛି ଯେ ଇଶାନ କିଶନ ଯେଉଁ ତିନୋଟି କ୍ୟାଚ୍ ନେଲେ, ଅନ୍ୟ ଯେଉଁ ପ୍ଲେୟାର ମାନେ ବୋଲିଂ କଲେ, ଅକ୍ଷର ପଟେଲଙ୍କ କଥା କହିବା, ବୁମରାଙ୍କ କଥା କହିବା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କହିବା, ତାହେଲେ ପରଫର୍ମାନ୍ସ ପୁରା କ୍ଲିନ୍ ଥିଲା। କ'ଣ କରାଯିବା ଦରକାର ଗ୍ରାଉଣ୍ଡରେ?
ଆମେ କହିପାରିବା ବ୍ୟାଟିଂ